ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଆମେ ଲିକ୍ୱିଡ଼ ସିନ୍ଦୁର ଘରେ କିପରି ପ୍ରସ୍ତୁତ କରାହୁଏ ତା ଆପଣମାନଙ୍କୁ ଦେଖାଇବି ଖୁବ୍ କମ୍ ଖର୍ଚ୍ଚରେ। ଚାଲନ୍ତୁ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରିବା। ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସିନ୍ଦୁର ନେଇଛି, ଗୋଲାପ ଜଳ ନେଇଛି, ଭେସଲିନ୍ ବଡି ଲୋସନ୍ ନେଇଛି। ଆପଣମାନେ ଚାହିଁଲେ ଏଲୋଭେରା ଜେଲ୍ ନେଇପାରିବେ। ପ୍ରଥମେ ମୁଁ ଡବାରେ ଯେତିକି ସିନ୍ଦୁର ଅଛି ବାଉଲରେ ଆଡ଼୍ କରିବି। ତାପରେ ଭେସଲିନ୍ ବଡି ଲୋସନ୍ ସେଥିରେ ଦେବି। ଗୋଲାପ ଜଳ ଆଡ଼୍ କରିବି। ଆପଣମାନେ ଚାହିଁଲେ ଏଥିରେ ପାଣି ଆଡ଼୍ କରିପାରିବେ, କିନ୍ତୁ ଗୋଲାପ ଜଳ ଦେଲେ ଏହାର ସେଣ୍ଟ ଭଲ ହୋଇଥାଏ। ଆପଣମାନେ ଯେତେବେଳେ ମୁଣ୍ଡରେ ଲଗାଇବେ ଭଲ ବାସ୍ନା ହେବ। ଆପଣମାନେ ପ୍ରଥମେ ଅଳ୍ପ ଗୋଲାପ ଜଳ ଦେଇଥିବେ, ପଛରେ ବଳିଆ ଲାଗିଲେ ଆଉ ଥରେ ଚାହିଁଲେ ଗୋଲାପ ଜଳ ଆଡ଼୍ କରିପାରିବେ। ସିନ୍ଦୁରକୁ 1-2 ମିନିଟ୍ କରି ଭଲକରି ଗୋଳାଇବି। ଆପଣମାନେ ଅଧିକ ଟଙ୍କା ଦେଇ ଲିକ୍ୱିଡ଼ ସିନ୍ଦୁର ବଜାରରୁ କିଣିକି ଆଣୁଛନ୍ତି, କିନ୍ତୁ ପାଉଡ଼ର ସିନ୍ଦୁରରେ କିପରି ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରାହୁଏ, ଆପଣମାନେ କମ୍ ଖର୍ଚ୍ଚରେ ଘରେ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରନ୍ତୁ। ଲିକ୍ୱିଡ଼ ସିନ୍ଦୁର ଟିକେ ବହଳିଆ ହୋଇଛି, ମୁଁ ଏଥିରେ ଗୋଲାପ ଜଳ ଅଳ୍ପ ଆଡ଼୍ କରିବି। ଲିକ୍ୱିଡ଼ ସିନ୍ଦୁର ଆମର ପ୍ରସ୍ତୁତ ହୋଇଗଲା। ମୁଁ ଆପଣମାନଙ୍କୁ ହାତରେ ଲଗାଇ ଦେଖାଇ ଦେଉଛି। ଆପଣମାନେ ଏହିପରି ଘରେ ପ୍ରସ୍ତୁତ କରନ୍ତୁ। ଲିକ୍ୱିଡ଼ ସିନ୍ଦୁର ମୋର ସରିଯାଇଛି। ମୁଁ ଏ ଡବାରେ ଲିକ୍ୱିଡ଼ ସିନ୍ଦୁରକୁ ରଖିବି। ଆପଣମାନେ ଯେତେବେଳେ ଲିକ୍ୱିଡ଼ ସିନ୍ଦୁର ଏଥିରେ ରଖିବେ, ଡବାଟାକୁ ଟିକେ ଧୀରେ ଶିଖି ତଳେ ଟିକେ ବାଡ଼େଇ ଦେବେ, ସିନ୍ଦୁର ଶୀଘ୍ର ତା ଭିତରେ ରହିବ। ହୋମ୍ ମେଡ଼୍ ଲିକ୍ୱିଡ଼ ସିନ୍ଦୁର ଘରେ କିପରି ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।